କେବେ ଖୋଲିବ ଉଚ୍ଚ ଶିକ୍ଷା ଅନୁଷ୍ଠାନ? ଏଇ ଯେଉଁ ପ୍ରଶ୍ନଟି, କେବେ ଖୋଲିବ ଉଚ୍ଚ ଶିକ୍ଷା ଅନୁଷ୍ଠାନ? ଦଶମ ଦ୍ୱାଦଶ ପାଇଁ ସ୍କୁଲ ଖୋଲିଯିବ, ଯେଉଁଟାକି 26 ତାରିଖରୁ ଆରମ୍ଭ ହୋଇଯିବ, 26 ଜୁଲାଇରୁ ସୋମବାର ଠାରୁ। କିନ୍ତୁ ମନରେ ପ୍ରଶ୍ନ ଉଠେ, ଗୋଟିଏ ପ୍ରଶ୍ନ ଯେ ଉଚ୍ଚ ଶିକ୍ଷାନୁଷ୍ଠାନ କେବେ ଖୋଲିବ? ପିଲାମାନଙ୍କ ପାଇଁ ଏ ଉଚ୍ଚ ଶିକ୍ଷାନୁଷ୍ଠାନ କଲେଜ କେବେ ଖୋଲିବ? ତେଣୁ ଏଇଥିରେ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି ଯେ କେବେ ଖୋଲିବ। ରାଜ୍ୟର ଆସନ୍ତା 26 ତାରିଖରୁ ଯେଉଁ ସ୍କୁଲ ଗୁଡ଼ିକ ଆଂଶିକ ଭାବରେ ଖୋଲିବାକୁ ଯାଉଛି, ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ଯାଉଛି, ଯଦି ଖୋଲିବ କେବେ ଖୋଲିବ ଏଇ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପିଲାମାନଙ୍କ ପାଇଁ, ଖାସ୍ ପିଲାମାନଙ୍କ ପାଇଁ? କୋଭିଡ଼-19 ଗାଇଡ଼ଲାଇନ୍ ଅନୁଯାୟୀ ହୋଇପାରିବ କି ନାହିଁ? ଆଉ ଛାତ୍ରଛାତ୍ରୀ ହଷ୍ଟେଲରେ ରହିପାରିବେ କି ନାହିଁ? ଏମିତି କେତେ କେତେ ପ୍ରଶ୍ନ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଉଙ୍କି ମାରୁଛି। ତେଣୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ଓ ପରୀକ୍ଷା ସମ୍ପର୍କିତ ନିୟମାବଳୀ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏହାରି ଭିତରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁଳପତି ସମ୍ମିଳନୀ କରାଯାଇଛି ବା ଡକାଯାଇଛି ଆସନ୍ତା 23 ତାରିଖରେ। ଆସନ୍ତା 23 ତାରିଖରେ ତେଣୁ ଭର୍ଚୁଆଲ ହେବାକୁ ଯାଉଥିବା ବୈଠକରେ ପିଲାମାନଙ୍କ ପାଠପଢ଼ା, ପରୀକ୍ଷା ସମ୍ପର୍କରେ ବିଶଦ ଆଲୋଚନା ହେବ। ଉଚ୍ଚ ଶିକ୍ଷାନୁଷ୍ଠାନ କେବେଠାରୁ ଖୋଲିବ ସେ ନେଇ ଅନେକ ଅନେକ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଆଉ କରୋନା ସମୟରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଅନଲାଇନ୍ ଶିକ୍ଷାଦାନ ଚାଲିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହୋଇପାରିନାହିଁ। ଯେଉଁଠି ପିଲାଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ଆଉ କେତେକ କେଉଁଠି ଠିକ୍ ଭାବରେ ପାଠପଢ଼ା ହେଉନାହିଁ। ତାପରେ ବି UG ବା ସ୍ନାତକ ବା +3 ଓ PG ବା ସ୍ନାତକୋତ୍ତର ଶେଷ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବା ଦିଗରେ ଉଚ୍ଚଶିକ୍ଷା ବିଭାଗ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ଅଗଷ୍ଟ ମାସରେ ପରୀକ୍ଷା କରିବାକୁ ଦିନ ଧାର୍ଯ୍ୟ ହୋଇଛି। ତେବେ ବାକି ସେମିଷ୍ଟାର ପରୀକ୍ଷା ହେବ କି ନାହିଁ ତାହାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନଥିବାରୁ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ UG ଓ PGର ଗୋଟିଏ ଶିକ୍ଷାବର୍ଷ ଶେଷ ହୋଇଯାଇଥିଲେ ମଧ୍ୟ ପିଲାଙ୍କର ପ୍ରଥମ ସେମିଷ୍ଟାର ପାଠପଢ଼ା ସରିନାହିଁ। ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ PG ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପ୍ରଥମ ସେମିଷ୍ଟାର ପାଠପଢ଼ା ଏବେ ବି ହେଉଛି। ଅନୁରୂପ ଭାବରେ UG ପ୍ରଥମ ବର୍ଷ ପିଲାଙ୍କର ପ୍ରଥମ ସେମିଷ୍ଟାର ଶିକ୍ଷାଦାନ ଚାଲିଛି। ତ ପରୀକ୍ଷା ସମ୍ପର୍କରେ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଉନଥିବାରୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। ଯଦି ବର୍ତ୍ତମାନ ସମୟରେ କୌଣସି ନିଷ୍ପତ୍ତି ନିଆ ନଯାଏ, ତେବେ ଆସନ୍ତା 12 ମାସ ମଧ୍ୟରେ PG ଛାତ୍ରଛାତ୍ରୀଙ୍କର ତିନୋଟି ସେମିଷ୍ଟାର ପରୀକ୍ଷା ଦେବାକୁ ହେବ। ତ ଏତେ କମ୍ ସମୟ ମଧ୍ୟରେ କିଭଳି ସିଲାବସ୍ ଶେଷ କରି ପରୀକ୍ଷା କରାଯିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଗତକାଲି ବିଭାଗୀୟ ଯୋଜନା ଓ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। କରୋନା ସମୟରେ ବୈଷୟିକ ଶିକ୍ଷା ଓ ତାଲିମ କାର୍ଯ୍ୟକ୍ରମ ବ୍ୟାହତ ହୋଇଥିବା ବେଳେ ଏହାକୁ କିଭଳି ପୁଣି ଥରେ କାର୍ଯ୍ୟକ୍ରମ କରାଯାଇପାରିବ ସେ ସମ୍ପର୍କରେ ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ କୁଳପତି ସମ୍ମିଳନୀ ଡାକିଲା ଉଚ୍ଚଶିକ୍ଷା ବିଭାଗ ଆଉ ବୈଷୟିକ ଶିକ୍ଷା ବିଭାଗର ମାନସ ମନ୍ଥନ। ଆଉ PG UG ପ୍ରଥମ ସେମିଷ୍ଟାର ପାଠପଢ଼ା ସରୁନାହିଁ ଏପର୍ଯ୍ୟନ୍ତ। ତେଣୁ କେବେ ଖୋଲିବ ଉଚ୍ଚଶିକ୍ଷା ଅନୁଷ୍ଠାନ, ଏଇଟା ଗୋଟିଏ ପ୍ରଶ୍ନବାଚୀ। ସମସ୍ତେ ଅପେକ୍ଷାରେ ଅଛନ୍ତି, ଛାତ୍ରଛାତ୍ରୀ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। କ'ଣ ନେଉଛନ୍ତି ଏଇ ଯେଉଁ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ କଲେଜ ଖୋଲିବା ନେଇ କ'ଣ ସରକାର କ'ଣ ଡିସିସନ୍ ନେଉଛନ୍ତି, ତାକୁ ଅପେକ୍ଷାରେ ରହିଛନ୍ତି। ତେଣୁ ଯଦି ଚ୍ୟାନେଲଟି ଭଲ ଲାଗେ, ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟିକେ କରିଦେବେ, ସେୟାର ନିହାତି କରିବେ। ଧନ୍ୟବାଦ ସମସ୍ତଙ୍କୁ। Thank you very much. Vande Utkal Janani.